କରୋନା ସଚେତନତା ପାଇଁ ରାଜ୍ୟସ୍ତରୀୟ ସମ୍ମାନିତ ପାଇଁ ଚର୍ଚ୍ଚାରେ ମଇନମାଲ ଅଙ୍ଗନବାଡି କର୍ମୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପାଇକ ଫୁଲଗଡ଼ ଅନ୍ତର୍ଗତ ମଇନମାଲ ଗ୍ରାମର ଅଙ୍ଗନବାଡି କର୍ମୀ କରୋନା ଭୂତାଣୁ ସଂକ୍ରମଣରୁ କିପରି ସୁରକ୍ଷା ପାଇବା, କ'ଣ କ'ଣ ପଦ୍ଧତି ଆପଣାଇଲେ ସୁରକ୍ଷିତ ରହିବ, ସେ ବିଷୟରେ ଗ୍ରାମବାସୀଙ୍କୁ ସଚେତନ କରି ଆସୁଥିବାର ବର୍ତ୍ତମାନ ଅଙ୍ଗନବାଡି କର୍ମୀକୁ ରାଜ୍ୟସ୍ତରୀୟ ସମ୍ମାନିତ ପାଇବା ଚର୍ଚ୍ଚା ହେଉଥିବା ଜଣାପଡ଼ିଛି। ସେହି ଅଙ୍ଗନବାଡି କର୍ମୀ ଜଣକ ହେଉଛନ୍ତି ଧନମତୀ ଗଦବା। ସେ 2003 ମସିହାରେ ଅଙ୍ଗନବାଡି କର୍ମୀ ରୂପେ ନିଯୁକ୍ତି ପାଇଥିଲେ। ଶିକ୍ଷାଗତ ଯୋଗ୍ୟତା ସ୍ୱଳ୍ପ ଥିଲେ ମଧ୍ୟ ସେ କେବେ ବି ନିଜ କାର୍ଯ୍ୟରେ ଅବହେଳା କରିନାହାନ୍ତି। ସେ ଜଣେ ଆଦିବାସୀ ମହିଳା ହୋଇଥିଲେ ମଧ୍ୟ ସରକାର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ନେଇଥାନ୍ତି। ନିଜ ଘରଠାରୁ ଗାଁ ଅଙ୍ଗନବାଡି କେନ୍ଦ୍ର ପର୍ଯ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଚେଷ୍ଟା କରିଥାନ୍ତି। ବିଭିନ୍ନ ରୋଗରୁ ସୁରକ୍ଷା ରହିବ ସରକାରୀ ନିୟମ ଅନୁଯାୟୀ ଗ୍ରାମର କିଶୋର ବାଳିକା ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ସଚେତନତା ସୃଷ୍ଟି କରୁଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ବିଶ୍ୱବ୍ୟାପୀ କାୟା ବିସ୍ତାର କରିଥିବା କରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖିବା ଲକ୍ଷ୍ୟ ରଖି ଅଙ୍ଗନବାଡି କର୍ମୀ ଗ୍ରାମର ପ୍ରତ୍ୟେକ କିଶୋର ବାଳିକା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ ନେଇ ନିଜ ନିଜ ସାହିରେ ଗୋଟିଏ ଗୋଟିଏ କମିଟି ଗଠନ କରିଛନ୍ତି। ସେହି କମିଟିକୁ କରୋନା ଭୂତାଣୁରୁ କିପରି ସୁରକ୍ଷିତ ରହିବ ସେ ବିଷୟରେ ସେମାନଙ୍କୁ ତାଲିମ ଦେଇଛନ୍ତି। ନିଜ ସାହିରେ ସେହି କମିଟି କରୋନା ଭୂତାଣୁରୁ ରକ୍ଷା ପାଇବା ନେଇ ସଚେତନତା ସୃଷ୍ଟି କରିବା ସହ ହାତ ଧୋଇବା ପ୍ରଣାଳୀ ଶିଖାଇଛନ୍ତି। ପୁଣି ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା, ବିନା କାରଣରୁ ଘରୁ ନ ବାହାରିବାକୁ ବୁଝାଇଛନ୍ତି। ଅଙ୍ଗନବାଡି କର୍ମୀ ନିଜେ ଏହି କମିଟିମାନଙ୍କର ନେତୃତ୍ୱ ନେଇଛନ୍ତି। ଏହି କାର୍ଯ୍ୟ ପାଇଁ ଗ୍ରାମବାସୀ ଅଙ୍ଗନବାଡି କର୍ମୀଙ୍କୁ ପ୍ରଶଂସା କରିଛନ୍ତି। ଏ ସମ୍ପର୍କରେ ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରୀ ନମିତା ପଣ୍ଡା କହନ୍ତି, ମଇନମାଲ ଅଙ୍ଗନବାଡି କର୍ମୀ ସେ ଜଣେ ଆଦିବାସୀ ମହିଳା, କେବେ ବି ସେ ତାଙ୍କ କାର୍ଯ୍ୟରେ ଅବହେଳା କରିନାହାନ୍ତି। ତେଣୁ ମଇନମାଲ ଅଙ୍ଗନବାଡି କେନ୍ଦ୍ରକୁ ଆଦର୍ଶ କେନ୍ଦ୍ର କରାଯାଇଛି। ବିଭିନ୍ନ ସରକାରୀ କାର୍ଯ୍ୟରେ ସଚେତନତା ସୃଷ୍ଟି କରିଆସୁଥିବାରୁ ତାଙ୍କୁ ବ୍ଲକ ଓ ଜିଲ୍ଲା ସ୍ତରରେ ସମ୍ମାନିତ କରାଯାଇଛି। କରୋନା ଭୂତାଣୁ ସୁରକ୍ଷା ପାଇଁ ସଚେତନତା ସୃଷ୍ଟି କରିଥିବାରୁ ଏବେ ରାଜ୍ୟସ୍ତରୀୟ ସମ୍ମାନିତ କରିବା ନେଇ ସୂଚନା ରହିଛି। ତେବେ ଏହି ସମ୍ମାନିତ କେବେ କରାଯିବ ତାହା ଜଣାପଡ଼ିନାହିଁ ବୋଲି ସିଡିପିଓ କହିଛନ୍ତି। ରାଜ୍ୟସ୍ତରୀୟ ସମ୍ମାନିତ କରାଯିବା ଖବର ଗ୍ରାମରେ ପ୍ରକାଶିତ ହେଲା ପରେ ଗ୍ରାମବାସୀ ଖୁସି ପ୍ରକଟ ଥିବା ଜଣାପଡ଼ିଛି।
ମୋ ନାଁ ଚୁନି ପୂଜାରୀ, ଗାଁର ନାଁ ବାସୁପୁଟ। ଆଉ ମସ୍ତିପୁଟରୁ ମ୍ୟାଡ଼ାମ୍ ମାନେ ଆସିଥିଲେ କରୋନା ରୋଗ ବିଷୟରେ କିଛି କହିବା ପାଇଁ। କେମିତି ଭଲରେ ରହିବ, ସଫାସୁତୁରା ରହିବ, ଫୁଟା ପାଣି ପିଇବ, ଗରମ ଖାଦ୍ୟ ଖାଇବ, ଆଉ ଟିକେ ଦୂର ଦୂରରେ ଛିଡ଼ା ହେବ, ଅଳିଆ ଆବର୍ଜନାକୁ ପାଖରେ ରଖିବ ନାହିଁ, ଦୂରେଇ ଦେବ। ହାତ ଧୋଇବା ପାଇଁ 6ଟା ଷ୍ଟେପ୍ କହିଲେ, କେମିତି 6ଟା ଷ୍ଟେପ୍ ଯାଏଁ ହାତ ଧୋଇବ ବୋଲିକି ଦେଖେଇଲେ। ଆମେ ବି ଧୋଇଲୁ ସାବୁନରେ।